Welcome to my channel. Friends, ଆଜି ଆମେ କଥା ହେବା ଓପନ୍ ପୋର୍ସ ବିଷୟରେ। ଓପନ୍ ପୋର୍ସ ବା ଲୋମ ଛିଦ୍ର। ଫ୍ରେଣ୍ଡସ୍, ସମସ୍ତଙ୍କ ସ୍କିନ୍ରେ ଓପନ୍ ପୋର୍ସ ନିଶ୍ଚିତ ଭାବେ ଦେଖାଯାଏ, କାହିଁକି ନା ଫ୍ରେଣ୍ଡସ୍, ଓପନ୍ ପୋର୍ସ ରହିବା ଦ୍ୱାରା ହିଁ ଆମ ସ୍କିନ୍ ବହୁତ ମାତ୍ରାରେ ହେଲ୍ଦି ରୁହେ, ଗ୍ଲୋଇଂ ରୁହେ, ଆମ ସ୍କିନ୍ ବହୁତ ମାତ୍ରାରେ ହାଇଡ୍ରେଟ୍ ମଧ୍ୟ ରୁହେ। କିନ୍ତୁ ହଁ ଫ୍ରେଣ୍ଡସ୍, ଯଦି ଏଇ ଓପନ୍ ପୋର୍ସର ପରିମାଣ ବଢ଼ିଯାଏ ବା ଲାର୍ଜ ଓପନ୍ ପୋର୍ସ ଦେଖିବାକୁ ମିଳେ, ତ ତା ଦ୍ୱାରା ହିଁ ଆମ ସ୍କିନ୍ ବହୁତ ମାତ୍ରାରେ ଡ୍ୟାମେଜ୍ ହୁଏ। କିନ୍ତୁ ଫ୍ରେଣ୍ଡସ୍, ଲାର୍ଜ ଓପନ୍ ପୋର୍ସ ଦେଖାଯିବାର ମେନ୍ ରିଜନ୍ କ'ଣ? ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ବହୁତ ମାତ୍ରାରେ ଅଏଲ୍ ବାହାରୁଛି, ସ୍କିନ୍ରେ ବହୁତ ମାତ୍ରାରେ ଡଟ୍ ଇମ୍ପ୍ୟୁରିଟିଜ୍ ଜମିକି ରହୁଛି, ଆପଣଙ୍କ ସ୍କିନ୍ରେ ବହୁତ ମାତ୍ରାରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସର ପ୍ରୋବ୍ଲେମ୍ ଦେଖିବାକୁ ମିଳୁଛି, ତ ତା ଦ୍ୱାରା ହିଁ ଛୋଟ ଓପନ୍ ପୋର୍ସ ଗୁଡ଼ିକ ବହୁତ ମାତ୍ରାରେ ବଡ଼ ହେଇ ଲାର୍ଜ ଓପନ୍ ପୋର୍ସର ପ୍ରୋବ୍ଲେମ୍ ଦେଖାଯାଏ। ଆଉ ତା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ମାତ୍ରାରେ ଡ୍ୟାମେଜ୍ ହୁଏ, ସ୍କିନ୍ ଜମା ବି ହେଲେ ହେଲ୍ଦି ରୁହେନି, ସ୍କିନ୍ରେ ବହୁତ ମାତ୍ରାରେ ଡ୍ରାଇନେସ୍ ମଧ୍ୟ ଦେଖାଯାଏ, ନଚେତ୍ କାହା ସ୍କିନ୍ରେ ଅଏଲନେସ୍ ମଧ୍ୟ ବହୁତ ମାତ୍ରାରେ ଦେଖାଯାଏ, ସ୍କିନ୍ରେ ବହୁତ ଅଧିକା ପିମ୍ପଲ୍ସର ପରିମାଣ ମଧ୍ୟ ବଢ଼ିଯାଏ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସେୟାର କରିବି ଆପଣ କେମିତି ନ୍ୟାଚୁରାଲ ୱେରେ ଆପଣଙ୍କ ଲାର୍ଜ ଓପନ୍ ପୋର୍ସକୁ ବହୁତ ଭଲରେ କମ୍ କରିପାରିବେ ଆଉ ତା ସହିତ ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ମଧ୍ୟ ରଖିପାରିବେ। ତ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ଏଠାରେ ପ୍ରଥମେ ନେଉଛି ଗୋଟେ ସ୍ପୁନ୍ ଅରୁଆ ଚାଉଳର ଗୁଣ୍ଡ, ସେଥିରେ ଆଡ଼୍ କରୁଛି ଗୋଟେ ସ୍ପୁନ୍ ମୁଲତାନି ମାଟି। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ କାକୁଡ଼ି। ଏ କାକୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିକି ଗ୍ରେଡର ମାଧ୍ୟମରେ ଗ୍ରେଡ୍ କରିକି ୟାର ଜୁସ୍ ଗୁଡ଼ିକୁ ମୁଁ ବାହାର କରିଦେବି। ଫ୍ରେଣ୍ଡସ୍, ଆପଣ ଏଇ ଟାଇପ୍ର କରିପାରିବେ, ନଚେତ୍ ଗ୍ରାଇଣ୍ଡର ମାଧ୍ୟମରେ ଗ୍ରାଇଣ୍ଡିଙ୍ଗ ମଧ୍ୟ କରିପାରିବେ। ଆମର ଅଧିକା କ୍ୱାଣ୍ଟିଟିର ଜୁସ୍ ଆବଶ୍ୟକ ନାହିଁ, 2ରୁ 3 ସ୍ପୁନ୍ ଜୁସ୍ ହିଁ ଆମର ଆବଶ୍ୟକ। ଏଇ ଟାଇପ୍ର ଚା ଛଣା ମାଧ୍ୟମରେ ବହୁତ ଭଲରେ ଛାଣିକି ଆପଣ ଜୁସ୍ଟିକୁ କଲେକ୍ଟ କରିଦେବେ। ଫ୍ରେଣ୍ଡସ୍, ଆମେ ଯେଉଁ ଅରୁଆ ଚାଉଳ ଆଉ ମୁଲତାନି ମାଟି ନେଇଛେ, ସେଇଥିରେ ହିଁ ଜୁସ୍ଟିକୁ ଆଡ଼୍ କରିକି ଆପଣ ଆକୁ ଗୋଟେ ଫାଇନ୍ ପେଷ୍ଟ ବା ଫାଇନ୍ ପ୍ୟାକ୍ଟେ ପ୍ରସ୍ତୁତ କରିଦେବେ। ଫ୍ରେଣ୍ଡସ୍, ଏହି ପ୍ୟାକ୍ଟିକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କ ଫେସ୍କୁ କ୍ଲିନ୍ କରିବା ସହିତ ଫେସ୍ର ସ୍କ୍ରବ୍ ମଧ୍ୟ ବହୁତ ଭଲରେ କରିଥାଏ। ଫ୍ରେଣ୍ଡସ୍, ଏହି ମୁଲତାନି ମାଟି, ଅରୁଆ ଚାଉଳର ଗୁଣ୍ଡ ଆଉ କାକୁଡ଼ିର ରସର ଏଇ ଯେଉଁ ମିକ୍ସଚର୍ଟି ଆପଣଙ୍କ ସ୍କିନ୍କୁ ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରିବ। ଆପଣଙ୍କ ସ୍କିନ୍ରେ ଯେତେ ସବୁ ଡଟ୍, ଇମ୍ପ୍ୟୁରିଟିସ୍ ଥିବ, ସ୍ୱେଟ୍ ଥିବ ବା ଝାଳ ଥିବ, ସେସବୁକୁ ବହୁତ ଭଲରେ ଡିପଲି କ୍ଲିନ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କ ସ୍କିନ୍ରେ ଯଦି ଆକ୍ନି, ପିମ୍ପଲ୍ସର ପ୍ରୋବ୍ଲେମ୍ ଅଛି, ସ୍କିନ୍ରେ ଯଦି ଏକ୍ସେସ୍ ଅଏଲ୍ ଦେଖାଦେଉଛି, ତ ସେସବୁକୁ ମଧ୍ୟ ବହୁତ ଭଲରେ କମ୍ କରିବ। ଆପଣଙ୍କ ସ୍କିନ୍ରୁ ଟ୍ୟାନ୍କୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟି ବା ଏହି ସ୍କ୍ରବ୍ଟି ବା ଏହି ଫେସ୍ ୱାଶ୍ଟି ଆପଣଙ୍କ ସ୍କିନ୍କୁ ବ୍ରାଇଟେନିଂ କରିବାରେ ବି ମଧ୍ୟ, ଆପଣଙ୍କ କମ୍ପ୍ଲେକ୍ସନ୍କୁ ଗ୍ଲୋଇଂ କରିବାରେ ବି ମଧ୍ୟ ହେଲ୍ପ କରିବ। ଫ୍ରେଣ୍ଡସ୍, ଏହି ଜିନିଷଟିକୁ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସ୍କିନ୍ରେ ବହୁତ ଭଲରେ ମସାଜ କରିକି ନର୍ମାଲ ପାଣି ମାଧ୍ୟମରେ ଆପଣଙ୍କ ସ୍କିନ୍ଟିକୁ ଧୋଇ ନେବେ। ଫ୍ରେଣ୍ଡସ୍, ଫେସ୍ ପ୍ୟାକ୍ ବା ଫେସ୍ ମାସ୍କ ବନେଇବା ପାଇଁ ମୁଁ ଏଠାରେ ନେଇଛି ଗୋଟେ ଅଣ୍ଡା। ହଁ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଅଣ୍ଡା, କାହିଁକି ନା ଅଣ୍ଡା ଆମ ସ୍କିନ୍ ପାଇଁ ବହୁତ ମାତ୍ରାରେ ଭଲ, ଖାସ୍ କରି ଯେଉଁମାନଙ୍କର ଓପନ୍ ପୋର୍ସର ପ୍ରୋବ୍ଲେମ୍ ଥିବ। ଗୋଟେ ଅଣ୍ଡା ନେଇ ସେଇ ଅଣ୍ଡାରୁ ଆପଣ 2 ସ୍ପୁନ୍ ପାଖାପାଖି ହ୍ୱାଇଟ୍ ପାର୍ଟଟି ହିଁ କଲେକ୍ଟ କରିବେ। ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କଲେକ୍ଟ କରୁଛି। ୟେଲୋ ପାର୍ଟଟି କଦାପି ହେଲେ ନେବେନି। 2 ସ୍ପୁନ୍ ପାଖାପାଖି ଆପଣ ହ୍ୱାଇଟ୍ ପାର୍ଟ ହିଁ କଲେକ୍ଟ କରିବେ। ଫ୍ରେଣ୍ଡସ୍, ଏଇ ହ୍ୱାଇଟ୍ ପାର୍ଟରେ ଆପଣ ଆଡ଼୍ କରିବେ କିଛିଟା ଏସେନ୍ସିଆଲ୍ ଅଏଲ୍। ମୁଁ ଏଠାରେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରୁଛି 2ରୁ 3 ଡ୍ରପ୍। ଯଦି ଆପଣଙ୍କ ପାଖରେ ଲାଭେଣ୍ଡର ଏସେନ୍ସିଆଲ୍ ଅଏଲ୍ ଅଛି କିମ୍ବା ଯେକୌଣସି ପ୍ରକାର ଏସେନ୍ସିଆଲ୍ ଅଏଲ୍ ଅଛି, ଆପଣ ସେଥିରେ 2ରୁ 3 ଡ୍ରପ୍ ଏସେନ୍ସିଆଲ୍ ଅଏଲ୍ ଆଡ଼୍ କରିବେ। ନଚେତ୍ ଆପଣ ଏଠାରେ 2ରୁ 3 ଡ୍ରପ୍ ଲେମନ୍ ଜୁସ୍ ମଧ୍ୟ ଆଡ଼୍ କରିପାରିବେ, ଯାହାଦ୍ୱାରା କି ଅଣ୍ଡାର ଯେଉଁ ଟିକେ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ମଧ୍ୟ ବହୁତ ଭଲରେ କମ୍ ହେଇଯିବ। ଏହାକୁ ଟିକେ ହାଲକା ମିକ୍ସ କରିଦେବେ। ମିକ୍ସ କରିକି ଆପଣ ଏମିତି ବ୍ରସ୍ ମାଧ୍ୟମରେ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଏଗ୍ ହ୍ୱାଇଟ୍ ମାସ୍କ ଦ୍ୱାରା ଆପଣଙ୍କ ସ୍କିନ୍ରେ ବହୁତ ଭଲ ବେନିଫିଟ୍ସ ମିଳିବ। ଯେମିତିକି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ରେ ଯଦି ଲାର୍ଜ ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି ଆଉ ତା ସହିତ ଆକ୍ନି ପୋର୍ସର ପ୍ରୋବ୍ଲେମ୍ ଅଛି, ତ ସେସବୁକୁ ବହୁତ ଭଲରେ କମ୍ କରିବା ସହିତ ସେଗୁଡ଼ାକ ଶ୍ରିଙ୍କ କରିବାରେ ବା ଟାଇଟ୍ କରିବାରେ ବି ମଧ୍ୟ ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ସ୍କିନ୍ରେ ରିଙ୍କଲ୍ସ, ଫାଇନ୍ ଲାଇନ୍ସ ଆସିଯାଇଛି, ତ ସେସବୁକୁ ବି ମଧ୍ୟ ବହୁତ ଭଲରେ କମ୍ କରିବ। ଆପଣଙ୍କ ପୋର୍ସ ଗୁଡ଼ିକୁ ବହୁତ ଭଲରେ କ୍ଲିନ୍ କରିବ। ସ୍କିନ୍ରେ ଯଦି ଏକ୍ସେସ୍ ଅଏଲ୍ ଥିବ, ତେବେ ସେ ଅଏଲ୍ ଗୁଡ଼ିକୁ ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରିବ। ଫ୍ରେଣ୍ଡସ୍, ଏହି ଏଗ୍ ହ୍ୱାଇଟ୍ ଦ୍ୱାରା ଆପଣଙ୍କ ଫଲିକିଲ୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ହେଇ ଆପଣଙ୍କ ସ୍କିନ୍କୁ ମଧ୍ୟ ବହୁତ ଭଲରେ ହେଲ୍ଦି ରଖିବାରେ ହେଲ୍ପ କରିବ। ମାସ୍କଟିକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଲଗେଇକି ରଖିବେ। ତାପରେ ଫେସ୍ଟିକୁ ବହୁତ ଭଲରେ କ୍ଲିନ୍ କରିଦେବେ। ଫ୍ରେଣ୍ଡସ୍, ତାପରେ ଦେଖିବେ ଆପଣଙ୍କ ସ୍କିନ୍ ବହୁତ ମାତ୍ରାରେ ସଫ୍ଟ ଆଉ ସ୍ମୁଥ୍ ମଧ୍ୟ ଲାଗିବ। ଆଉ ତା ସହିତ ସ୍କିନ୍ରେ ମଧ୍ୟ କେଉଁଠି ନା କେଉଁଠି ଅଳ୍ପ ଟିକେ ଡ୍ରାଇନେସ୍ ଫିଲ୍ ହେବ, ତ ସେଥିପାଇଁ ସାଙ୍ଗେ ସାଙ୍ଗେ ଆପଣ ଆପଣଙ୍କ ସ୍କିନ୍ରେ ବହୁତ ଭଲରେ ମଇଶ୍ଚରାଇଜର୍ ଆପ୍ଲାଏ କରିଦେବେ, ଟୋନର୍ ଆପ୍ଲାଏ କରିଦେବେ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ହେଲ୍ଦି ମଧ୍ୟ ଜଣାପଡ଼ିବ। ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ ଦୁଇଟି ଷ୍ଟେପ୍ରେ ବତେଇଲି ଆପଣ କେମିତି ଓପନ୍ ପୋର୍ସକୁ ବହୁତ ଭଲରେ ଟ୍ରିଟ୍ କରିପାରିବେ। ଏବେ ଚାଲନ୍ତୁ ଦେଖିବା, ମୁଁ ଆପଣମାନଙ୍କୁ କିଛିଟା ଟିପ୍ସ ଦେଉଛି ଯାହାକି ଆପଣଙ୍କ ସ୍କିନ୍କୁ ହେଲ୍ଦି ଆଉ ଗ୍ଲୋଇଂ ରଖିବାରେ, ଓପନ୍ ପୋର୍ସକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ଟିପ୍ ନମ୍ବର 1ଟି ହେଉଛି, ଆପଣ ରେଗୁଲାର ବେସିକ୍ରେ ଆପଣଙ୍କ ସ୍କିନ୍ରେ ଆଲୋଭେରା ଜେଲ୍ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ସ୍କିନ୍ରେ ଥିବା ପୋର୍ସ ଗୁଡ଼ିକ ବହୁତ ଭଲରେ କ୍ଲିନ୍ ରହିବ ଆଉ ତା ସହିତ ବହୁତ ଜଲ୍ଦି କମ୍ ହେଇଯିବ। ସେକେଣ୍ଡ ଟିପ୍ସଟି ହେଉଛି, ଯଦି ଆପଣ ରେଗୁଲାର ବେସିକ୍ରେ ଆପଣଙ୍କ ସ୍କିନ୍ରେ ଫେସ୍ ପ୍ୟାକ୍ ଆପ୍ଲାଏ କରୁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ସବୁବେଳେ ଟ୍ରାଏ କରିବେ ମୁଲତାନୀ ମାଟି ବାଲା ଫେସ୍ ପ୍ୟାକ୍ ହେଉ କିମ୍ବା ଚନ୍ଦନ ବାଲା ଫେସ୍ ପ୍ୟାକ୍ ହେଉ ଟ୍ରାଏ କରିବା ପାଇଁ। ଆଉ ସେଥିରେ ଆପଣ କାକୁଡ଼ିର ରସ ଯଦି ବ୍ୟବହାର କରିବେ, ତେବେ ତା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ରୁ ବହୁତ ଜଲ୍ଦି ଓପନ୍ ପୋର୍ସର ପ୍ରୋବ୍ଲେମ୍ କମ୍ ହେଇଯିବ। ଥାର୍ଡ଼ ଟିପ୍ସଟି ହେଉଛି, ଆପଣ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଅଳ୍ପ ଟିକେ ମହୁ ନେଇ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମସାଜ କରିବେ। ତାପରେ ନର୍ମାଲ ପାଣି ମାଧ୍ୟମରେ ଫେସ୍ଟିକୁ କ୍ଲିନ୍ କରିଦେବେ। ତ ଫ୍ରେଣ୍ଡସ୍, ମହୁ ସ୍କିନ୍ରେ ଆପ୍ଲାଏ କରିବା ଦ୍ୱାରା ଆପଣଙ୍କ ଓପନ୍ ପୋର୍ସର ପ୍ରୋବ୍ଲେମ୍ ବହୁତ ଜଲ୍ଦି କମ୍ ହେଇଯିବ। ଫୋର୍ଥ ଟିପ୍ସଟି ହେଉଛି, ଆପଣ ରେଗୁଲାର ବେସିକ୍ରେ ଟୋନର୍ ନିଶ୍ଚିତ ରୂପେ ଟ୍ରାଏ କରନ୍ତୁ। ଟୋନର୍ ବ୍ୟବହାର କରିବା ପାଇଁ ଆପଣ ଗ୍ରୀନ୍ ଟି ଟୋନର୍ ବ୍ୟବହାର କରିପାରିବେ, ଆପଲ୍ ସାଇଡ଼ର ଭିନେଗାର ଟୋନର୍ ବ୍ୟବହାର କରିପାରିବେ ଆଉ ତା ସହିତ କୁକୁମ୍ବର ଟୋନର୍ ବ୍ୟବହାର କରିପାରିବେ। ଏହି ତିନୋଟି ଟୋନର୍ ଓପନ୍ ପୋର୍ସ ପାଇଁ ବହୁତ ମାତ୍ରାରେ ଭଲ। ଫିଫ୍ଥ ଟିପ୍ସ ବା 5 ନମ୍ବର ଟିପ୍ସଟି ହେଉଛି, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣଙ୍କ ସ୍କିନ୍କୁ ବହୁତ ଭଲରେ ପ୍ରୋଟେକ୍ଟ କରନ୍ତୁ ବା ଆପଣଙ୍କ ସ୍କିନ୍ରେ ସନସ୍କ୍ରିନ୍ ଆପ୍ଲାଏ କରନ୍ତୁ। ସ୍କିନ୍କୁ ଟିକେ ବହୁତ ଭଲରେ ଘୋଡ଼େଇକି ରଖନ୍ତୁ। ୟା ଦ୍ୱାରା ବି ମଧ୍ୟ ଆପଣଙ୍କ ସ୍କିନ୍ ବହୁତ ଭଲରେ ହେଲ୍ଦି ରହିବ ଆଉ ତା ସହିତ ସ୍କିନ୍ର ପ୍ରୋବ୍ଲେମ୍ ମଧ୍ୟ ବହୁତ ଜଲ୍ଦି କମ୍ ହେଇଯିବ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ ଆପଣମାନଙ୍କୁ କେମିତି ଦୁଇଟି ହୋମ୍ ରେମେଡି ସେୟାର କଲି। ଏହି ହୋମ୍ ରେମେଡିକୁ ଆପଣ ନିଶ୍ଚିତ ରୂପେ ଘରେ ଟ୍ରାଏ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଲାର୍ଜ ଓପନ୍ ପୋର୍ସର ପ୍ରୋବ୍ଲେମ୍ ବହୁତ ଜଲ୍ଦି କମ୍ ହେବ, ଓପନ୍ ପୋର୍ସ ଗୁଡ଼ିକ ଶ୍ରିଙ୍କ କରିକି ବା ଛୋଟ ହେଇଯିବ, ଆଉ ତା ସହିତ ଆପଣଙ୍କ ସ୍କିନ୍ ମଧ୍ୟ ହେଲ୍ଦି ରହିବ ଆଉ ଗ୍ଲୋଇଂ ରହିବ, ଆଉ ତା ସହିତ ପିମ୍ପଲ୍ସର ପରିମାଣ ମଧ୍ୟ ବହୁତ ଜଲ୍ଦି କମ୍ ହେବ। ତ ଫ୍ରେଣ୍ଡସ୍, ଏଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡି ଦେଖିବାକୁ ଚାହୁଁଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲଟି ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଜି ପାଇଁ ରହୁଛି, ବାଏ ବାଏ।